ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ 2023। ଏହି ଦିନଟି ହେଉଛି 4.5 କୋଟି ଓଡ଼ିଆବାସୀଙ୍କ ନୂଆବର୍ଷ। ଆଜି ଦିନରେ ପ୍ରତ୍ୟେକ ଓଡ଼ିଆ ଘର ଅଗଣାରେ ବଢ଼ା ଯାଇଥାଏ ପଣା। ଏହି ପଣାର ଆଧ୍ୟାତ୍ମିକ ତଥା ବୈଜ୍ଞାନିକ ପ୍ରେରଣା ବି ଅଛି। ତାହା ହେଉଛି ସାତ୍ତ୍ୱିକ ଜଳପାନ, ଯାହାକି ଶରୀରକୁ ସ୍ୱାସ୍ଥ୍ୟବର୍ଦ୍ଧକରେ ସାହାଯ୍ୟ କରିଥାଏ। ଏହି ପଣା ସଂକ୍ରାନ୍ତିଠୁ ଆରମ୍ଭ ହୋଇଥାଏ ବୈଶାଖର ଗ୍ରୀଷ୍ମ ପ୍ରବାହ। ଏହାଦ୍ୱାରା ଅନେକ ରୋଗପୋକ ଜୀବାଣୁ ନଷ୍ଟ ହେବା ସହିତ ଅନେକ ନୂଆ ଗୁଳ୍ମ ବା ଗଛ ଲତାର ସୃଷ୍ଟି ହୋଇଥାଏ। ଆଜିଠାରୁ ଅନେକ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ଅନେକ ସ୍ଥାନରେ ପଣା ଭୋଗ ବଣ୍ଟନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ହଁ, ମୁଁ ଚନ୍ଦନା ଜେନା, 12 ନମ୍ବର ୱାର୍ଡ଼, କୃଷ୍ଣ ଆମ କୃଷ୍ଣ ଏଲ୍ଫ ମାନେ ମହାସଂଘର ମୁଁ ପ୍ରେସିଡେଣ୍ଟ। ଇଏ ହେଲା ଆମ ମହାସଂଘରେ ଗୋଟେ ଗ୍ରୁପ୍। ଆଉ ଏମାନେ ଆଜି ଦେଉଛନ୍ତି ପଣା ସଂକ୍ରାନ୍ତିରେ ଲୋକଙ୍କୁ ସେବା ଟିକେ କରିବା। ପ୍ରତ୍ୟେକ ବର୍ଷ ଦେଉ ଟିକେ ଠାକୁରଙ୍କ ଇଏ ଭଲ ଲାଗେ ଆମକୁ ଟିକେ, ଠାକୁର ଲୋକଙ୍କ ସେବା ଟିକେ କରିବାକୁ ଆମକୁ ଭଲ ଲାଗେ। ସବୁ ଦହି, ଛେନା, ବେଲ, ଗୁଡ଼ ଆଉ ଆମ୍ବ ଆଉ ହେଉଛି ମିଠା, ଫ୍ରୁଟ୍ ବି ପଡ଼ିଛି, ପଡ଼ିକି ବନା ହେଇଛି। ଆଉ ଖେଚୁଡ଼ି ବି କରୁଛୁ।
ଜଣଙ୍କ ପାଇଁ ଆୟୋଜନ କରିଛନ୍ତି ନା ସେମିତି କିଛି ନାହିଁ, ଯିଏ ଆସିବେ ସେମିତି?
ଯିଏ ଆସିବେ ଆମର ସେ ପିଇପାରିବେ, ସେମିତି କିଛି।
କେତେ ଜଣ ଗୋଷ୍ଠୀରେ ରହୁଛନ୍ତି?
ଆମର ରହିଛନ୍ତି 15 ଜଣ।
ପ୍ରତିବର୍ଷ ଏମିତି ଆମେ ଦମୁ। ଆଉ ପଣା ସଂକ୍ରାନ୍ତିରେ ଏମିତି ଲୋକଙ୍କୁ ଟିକେ ଜଳ ଇଏ ଛତ୍ର କରିବା ପାଇଁ କି ପଣା ଇଏ ଆମେ ଟିକେ ବ୍ୟବସ୍ଥା କରିବୁ ସବୁ ବର୍ଷ।